ଲୋନ୍ ଦେଉଛି ଆଇଏମ୍ଏଫ୍? ତା ପାଖକୁ କେଉଁଠୁ ଆସୁଛି ଏତେ ଟଙ୍କା? କେଉଁ ଦେଶ ନେଇଛି ଅଧିକ ଋଣ? ଚର୍ଚ୍ଚାରେ ରହିଛି ଅନ୍ତର୍ଜାତୀୟ ମୁଦ୍ରାକୋଷ ଆଇଏମ୍ଏଫ୍। ଏହି ଅନ୍ତର୍ଜାତୀୟ ସଂଗଠନ ନିକଟରେ ପାକିସ୍ତାନକୁ ଦେଇଛି 1 ବିଲିୟନ ଡଲାରର ଋଣ। ଏବେ ଆଇଏମ୍ଏଫ୍କୁ ଏହି ଚିନ୍ତା ଘାରିଛି ଯେ ପାକିସ୍ତାନକୁ ଦେଇଥିବା ଅର୍ଥ ବୁଡ଼ି ନଯାଉ। ଏଥିପାଇଁ ଏହି ବୈଷୟିକ ସଂସ୍ଥା ବଡ଼ ନିଷ୍ପତ୍ତି ନେଇଛି। ଆଇଏମ୍ଏଫ୍ ପାକିସ୍ତାନ ପାଇଁ ନିଜର ରିଲିଫ ଫଣ୍ଡର ପରବର୍ତ୍ତୀ କିସ୍ତି ଜାରି କରିବା ପୂର୍ବରୁ 11ଟି ସର୍ତ୍ତ ଲାଗୁ କରିଛି। ତେବେ ଆସନ୍ତୁ ଜାଣିବା, ଦୁନିଆକୁ ଋଣ ଦେଉଥିବା ଆଇଏମ୍ଏଫ୍ ପାଖରେ ଏତେ ଅର୍ଥ ଆସୁଛି କେଉଁଠୁ? ଆଇଏମ୍ଏଫ୍ରେ 191 ସଦସ୍ୟ ଦେଶ ସାମିଲ। ଏହି ସଂଗଠନର ମୁଖ୍ୟ ଏଜେଣ୍ଡା ନିଜର ସଦସ୍ୟ ଦେଶର ସର୍ବାଙ୍ଗୀନ ବିକାଶ ଓ ସମୃଦ୍ଧି ପାଇଁ ଏହି ସଂସ୍ଥା ସାହାଯ୍ୟ କରିବା। ସଂଗଠନ ନିଜର ସଦସ୍ୟ ଦେଶକୁ ଏହାର କ୍ଷମତା ମୁତାବକ ନିର୍ଦ୍ଧାରିତ ଋଣ ଦେଇଥାଏ। ଦେଶର ଆର୍ଥିକ ସ୍ଥିତି, ଜିଡିପି ଓ ବିଦେଶ କାରବାରକୁ ଦୃଷ୍ଟିରେ ରଖି ଆଇଏମ୍ଏଫ୍ ସଦସ୍ୟ ଦେଶଠୁ ଫି ନେଇଥାଏ। ଯଦି କୌଣସି ଦେଶକୁ ଏହି ସଂଗଠନର ସଦସ୍ୟ ହେବାର ଅଛି, ତେବେ ଉକ୍ତ ଦେଶକୁ ଫି ଦେବାକୁ ପଡ଼ିଥାଏ। ଆଇଏମ୍ଏଫ୍ର ସବୁଠୁ ବଡ଼ ଆୟ ହେଉଛି ଋଣ ଉପରେ ମିଳୁଥିବା ସୁଧ। ଏପରିକି ଆଇଏମ୍ଏଫ୍ ନିଜେ ମଧ୍ୟ ଋଣ ନେଇଥାଏ। ସଂଗଠନ ଆମେରିକା, ଜାପାନ, ଜର୍ମାନୀ ପରି ବିକଶିତ ଦେଶଠୁ ଋଣ ନେଇଥାଏ। ଏପରିକି ଅନ୍ୟ ସଦସ୍ୟ ଦେଶଠୁ ବି ଲୋନ୍ ନେଇପାରିବ ଆଇଏମ୍ଏଫ୍। ଜାଣନ୍ତୁ, ଆଇଏମ୍ଏଫ୍ କୌଣସି ଦେଶକୁ କେମିତି ଦିଏ ଋଣ। ଯଦି କୌଣସି ଦେଶକୁ ଅର୍ଥର ଆବଶ୍ୟକତା ରହିଛି, ତେବେ ଫଣ୍ଡ ପାଇଁ ଆଇଏମ୍ଏଫ୍କୁ ଅନୁରୋଧ କରିଥାନ୍ତି। ଏହାପରେ ଆଇଏମ୍ଏଫ୍ର ଅଧିକାରୀ ଉକ୍ତ ଦେଶର ସରକାରଙ୍କ ସହିତ ଆର୍ଥିକ ଓ ବିତ୍ତୀୟ ସ୍ଥିତି ଉପରେ ଆଲୋଚନା କରିଥାନ୍ତି। ଏଥିସହ ଆଇଏମ୍ଏଫ୍ ଉକ୍ତ ଦେଶ ଉପରେ କିଛି ସର୍ତ୍ତ ଲାଗୁ କରିଥାଏ। ଦେଶର ସରକାର ଆଇଏମ୍ଏଫ୍ର ନୀତି ଓ ସର୍ତ୍ତ ଉପରେ ସହମତି ହେବା ଜରୁରୀ। ଥରୁଟିଏ ସର୍ତ୍ତ ଉପରେ ସହମତି ପ୍ରକାଶ ପାଇଲେ ଆଇଏମ୍ଏଫ୍ର କାର୍ଯ୍ୟକାରୀ ବୋର୍ଡକୁ ମେମୋରେଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା ଏମ୍ଓୟୁ ଉପସ୍ଥାପନା କରାଯାଏ। କାର୍ଯ୍ୟକାରୀ ବୋର୍ଡକୁ ସର୍ତ୍ତର ବିସ୍ତୃତ ଭାବେ ସୂଚନା ଦିଆଯାଏ। ବୋର୍ଡ ଦ୍ୱାରା ଋଣ ମଞ୍ଜୁରୀ ମିଳିବା ପରେ ଆଇଏମ୍ଏଫ୍ ଏହାର ନିରୀକ୍ଷଣ କରିବ ଯେ ସଦସ୍ୟ ଦେଶ ସଂସ୍ଥାର ନୀତି ଲାଗୁ କରୁଛି କି ନାହିଁ। କୌଣସି ଦେଶର ଆର୍ଥିକ ଓ ବିତ୍ତୀୟ ସ୍ଥିତିକୁ ଦେଖିବା ପରେ ଆଇଏମ୍ଏଫ୍ ନିଷ୍ପତ୍ତି ନେଇଥାଏ ଯେ ଉକ୍ତ ଦେଶକୁ ପୁନର୍ବାର ଋଣ ଦିଆଯିବା ଉଚିତ କି ନୁହେଁ। ଆଇଏମ୍ଏଫ୍ଠୁ ଅଧିକ ଋଣ ନେଇଥିବା ଟପ୍ 10 ଦେଶରେ ଅଛି Argentina, Egypt, Ukraine, Pakistan, Ecuador, Colombia, ଦକ୍ଷିଣ ଆଫ୍ରିକା, ମୋରକ୍କୋ, ନାଇଜେରିଆ, ସେନେଗାଲ। ଆଉ ଆଇଏମ୍ଏଫ୍କୁ ଫଣ୍ଡ ଦେଉଥିବା ଟପ୍ 10 ଦେଶ ମଧ୍ୟରେ ରହିଛି ଆମେରିକା, ଜାପାନ, ଚୀନ, Germany, France, UK, Italy, Canada, Bharat, ରୁଷ। ଆଇଏମ୍ଏଫ୍ ଏବଂ ବିଶ୍ୱ ବ୍ୟାଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ, ଆସନ୍ତୁ ଜାଣିବା। ବିଶ୍ୱ ବ୍ୟାଙ୍କ ନୀତି ସଂସ୍କାର କାର୍ଯ୍ୟକ୍ରମ ଏବଂ ପ୍ରକଳ୍ପ ପାଇଁ ଋଣ ଦିଏ, କିନ୍ତୁ ଆଇଏମ୍ଏଫ୍ କେବଳ ନୀତି ସଂସ୍କାର କାର୍ଯ୍ୟକ୍ରମ ପାଇଁ ଋଣ ଦେଇଥାଏ। ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି ଯେ ବିଶ୍ୱ ବ୍ୟାଙ୍କ କେବଳ ବିକାଶଶୀଳ ଦେଶଗୁଡ଼ିକୁ ଋଣ ଦିଏ। ଆଇଏମ୍ଏଫ୍ ଗରିବ ଦେଶଗୁଡ଼ିକ ସହିତ ବିକାଶଶୀଳ ଦେଶଗୁଡ଼ିକୁ ମଧ୍ୟ ପାଣ୍ଠି ଯୋଗାଇଥାଏ। Bureau report, Pramey News 7 Digital.